ଜଗନ୍ନାଥ। ଓଡ଼ିଶା ଜବ୍ସ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟରେ ବି ଆମେ ଆପଣମାନଙ୍କ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଡିଟେଲ୍ସ ନେଇ ଆସିଛୁ, ଯୋଉଟାକି ବର୍ତ୍ତମାନ ଆସେ ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ। ରିସେଣ୍ଟଲି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ କିଛି ଶିକ୍ଷା ସହାୟକ ପୋଜିସନ ପାଇଁ ନିଯୁକ୍ତି ବାହାରିଛି। ଆଜି ଆମେ ସେଇ ରିକ୍ରୁଟମେଣ୍ଟ ବିଷୟରେ ପୁରା ଡିଟେଲ୍ସରେ କଥା ହେବା। କେତେ ନମ୍ବର ଅଫ୍ ପୋଷ୍ଟ ବାହାରିଛି, ସେ ପୋଷ୍ଟ ପାଇଁ କ'ଣ କ'ଣ ପୋଜିସନର ଭ୍ୟାକେନ୍ସି ବାହାରିଛି, ସେ ପୋଷ୍ଟକୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ଅଛି, ସେଥିପାଇଁ ଏଜ୍ ଲିମିଟ୍ କ'ଣ ରଖାଯାଇଛି, କ୍ୱାଲିଫିକେସନ୍ କ୍ରାଇଟେରିଆଜ କ'ଣ ଅଛି ଏବଂ ଆପଣମାନଙ୍କୁ କେତେ ଟଙ୍କା ପେ ସ୍କେଲ୍ ଦିଆଯିବ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓ ଟିକେ କମ୍ପ୍ଲିଟ୍ ଦେଖନ୍ତୁ ଏବଂ ଏଇ ପର୍ଟିକୁଲାର ଜବ୍ ନୋଟିଫିକେସନକୁ ନେଇକି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରିସେଣ୍ଟଲି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ କିଛି ଶିକ୍ଷା ସହାୟକ ପୋଜିସନର ନିଯୁକ୍ତି ବାହାରିଛି, ଯେଉଁଥିରେ ଆପଣମାନଙ୍କ ପାଇଁ ପୁରା 30ଟି ପୋଷ୍ଟର ଭ୍ୟାକେନ୍ସି କରାଯାଇଛି। ଏବଂ 30ଟି ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ତିନିଟି ପୋଜିସନର ରିକ୍ରୁଟମେଣ୍ଟ କରାଯାଇଛି। ପ୍ରଥମେ ଅଛି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ, ଯେଉଁଥିରେ ଆପଣମାନଙ୍କ ପାଇଁ 10ଟି ପୋଷ୍ଟର ଭ୍ୟାକେନ୍ସି କରାଯାଇଛି। ସେଭଳି trained graduate arts social science ପାଇଁ 10ଟି ପୋଷ୍ଟର ଭ୍ୟାକେନ୍ସି ଥିଲାବେଳେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ ଲାଙ୍ଗୁଏଜରେ ଆପଣମାନଙ୍କ ପାଇଁ 10ଟି ପୋଷ୍ଟର ଭ୍ୟାକେନ୍ସି କରାଯାଇଛି। ଯଦି ଆପଣମାନେ ଟୋଟାଲରେ କାଉଣ୍ଟ କରିବେ, ତାହେଲେ 30ଟି ପୋଜିସନର ଭ୍ୟାକେନ୍ସି କରାଯାଇଛି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଶିକ୍ଷା ସହାୟକ ନିଯୁକ୍ତି ପାଇଁ। ଏବେ ଆମେ କଥା ହେଇଯିବା, ଏଇ ଯୋଉ ନିଯୁକ୍ତି ବାହାରିଛି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ, ଏଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ କ୍ରାଇଟେରିଆ କ'ଣ ରହିବା ଦରକାର। ପ୍ରଥମେ ଆମେ କଥା ହେଇଯିବା ବିଏସସି ୱିଥ୍ ବିଇଡି ଏବଂ ବିଏ ୱିଥ୍ ବିଇଡି ପାଇଁ ଆପଣମାନଙ୍କର କ୍ୱାଲିଫିକେସନ କ୍ରାଇଟେରିଆ କ'ଣ ରହିବା ଦରକାର। ପ୍ରଥମେ ଆପଣଙ୍କ ପାଇଁ ରଖାଯାଇଛି 50% ମାର୍କ ଆପଣମାନେ ରଖିଥିବେ ଗ୍ରାଜୁଏସନରେ, ତା ସହିତ ଗୋଟେ ବର୍ଷର ଆପଣମାନଙ୍କର ବ୍ୟାଚଲର ଇନ୍ ଏଜୁକେସନ ମାନେ ବିଇଡି ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ଆପଣମାନେ ଏଇ କ୍ରାଇଟେରିଆକୁ ଫୁଲଫିଲ୍ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଅନ୍ୟ ଗୋଟେ କ୍ରାଇଟେରିଆ ରଖାଯାଇଛି, ଯେମିତି ହେଲେ ଆପଣମାନେ ଗ୍ରାଜୁଏସନ କମ୍ପ୍ଲିଟ୍ କରିଥିବେ, ଯେଉଁଥିରେ ଆପଣମାନଙ୍କର 50% ମାର୍କ ଥିବ, ତା ସହିତ ୱାନ୍ ଇୟରର ବିଇଡି ଆପଣମାନେ କମ୍ପ୍ଲିଟ୍ କରିଥିବେ, ତା ପୁଣି ସ୍ପେଶାଲ ଏଜୁକେସନରେ। ଏଇ କ୍ରାଇଟେରିଆ ବି ଯଦି ଆପଣମାନେ ଫୁଲଫିଲ୍ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଲାଷ୍ଟ ଗୋଟେ କ୍ରାଇଟେରିଆ ରଖାଯାଇଛି ହାୟର ସେକେଣ୍ଡାରୀ ଏଜୁକେସନ, ମାନେ ଆପଣମାନେ +2 କମ୍ପ୍ଲିଟ୍ କରିଥିବେ, ଯେଉଁଥିରେ କି ଆପଣମାନଙ୍କର 50% ମାର୍କ ଥିବ, ତା ସହିତ 4 ବର୍ଷର ବିଏ ବିଇଡି କିମ୍ବା ବିଏସସି ବିଇଡି ଆପଣମାନେ କମ୍ପ୍ଲିଟ୍ କରିଥିବେ। ତ ଇଏ ତ ରହୁଛି ଆପଣମାନଙ୍କ ପାଇଁ କ୍ୱାଲିଫିକେସନ କ୍ରାଇଟେରିଆ। ତା ସହିତ ଅନ୍ୟ କିଛି କ୍ରାଇଟେରିଆ ରହିଛି, ଯେମିତିକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ମାନେ ଓଟିଇଟିର କ୍ୟାଟେଗୋରୀ 2କୁ ଆପଣମାନେ କମ୍ପ୍ଲିଟ୍ କରୁଥିବା ଦରକାର। ତା ସହିତ ଆପଣମାନଙ୍କର ଓଡ଼ିଆ as a MIL up to class 10 ପର୍ଯ୍ୟନ୍ତ ରହିଥିବା ଦରକାର, ଯଦି ଆପଣମାନେ ପୋଷ୍ଟକୁ ଆପ୍ଲାଏ କରୁଛନ୍ତି। ଏବେ ଆମେ କଥା ହେଇଯିବା ଏଜ୍ ଲିମିଟ୍ ବିଷୟରେ। ଆପଣମାନଙ୍କ ପାଇଁ ମିନିମମ୍ ଏଜ୍ ରଖାହେଇଛି 18 ଏବଂ ମ୍ୟାକ୍ସିମମ୍ ଏଜ୍ ରଖାହେଇଛି 32 ବର୍ଷ। ମାନେ 18ରୁ 32 ବର୍ଷ ଭିତରେ ଯଦି ଆପଣମାନଙ୍କର ଏଜ୍ ଅଛି, ତାହେଲେ ଆପଣମାନେ ଯାଜପୁର ତରଫରୁ ବାହାରିଥିବା ଶିକ୍ଷା ସହାୟକ ପୋଜିସନକୁ ଆରାମସେ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ସ୍ପେଶାଲ କ୍ୟାଟେଗୋରୀରୁ ବିଲଙ୍ଗ କରନ୍ତି, ମାନେ ଆପଣମାନଙ୍କର ସ୍ପେଶାଲ କାଷ୍ଟକୁ ଯଦି ବିଲଙ୍ଗ କରନ୍ତି, ତାହେଲେ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ ବି ମିଳିଯିବ, ଯାହାକି ଗଭର୍ଣ୍ଣମେଣ୍ଟର ରୁଲରେ ଆପଣମାନଙ୍କ ପାଇଁ ରଖାଯାଇଛି। ଯଦି ମୁଁ ଆପଣମାନଙ୍କୁ ସିଲେକ୍ସନ ପ୍ରୋସିଜର ବିଷୟରେ କହିବି, ତାହେଲେ ଆପଣମାନଙ୍କର ସିଲେକ୍ସନ ଆପଣମାନଙ୍କର ମେରିଟକୁ ନେଇକି କରାଯିବ, ଆପଣମାନଙ୍କର ମାର୍କସର ପରସେଣ୍ଟେଜକୁ ନେଇକି ମେରିଟ ଲିଷ୍ଟ ଆପଣମାନଙ୍କ ପାଇଁ ପବ୍ଲିଶ କରାଯିବ ଏବଂ ସେଇ ମେରିଟ ବେସ୍ରେ ଆପଣମାନଙ୍କର ସିଲେକ୍ସନ କରାଯିବ। ପୋଷ୍ଟକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଆପଣମାନଙ୍କ ପାଇଁ ରଖାଯାଇଛି 10 ଅଗଷ୍ଟ 2018 ସନ୍ଧ୍ୟା 5ଟା ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କର ଆପ୍ଲିକେସନ ଫର୍ମ ସହିତ ସମସ୍ତ ଡକୁମେଣ୍ଟକୁ ପଠାଇ ଦେବାକୁ ପଡ଼ିବ। ଆପ୍ଲିକେସନ ଫର୍ମକୁ ପାଇବାକୁ ହେଲେ ଆପଣମାନଙ୍କୁ କେବଳ ଆମ ଡେସ୍କ୍ରିପସନ ବକ୍ସକୁ ଯିବା ପାଇଁ ପଡ଼ିବ। ସେଠି ଆମେ ଅଲରେଡି ଆପଣମାନଙ୍କ ପାଇଁ ଲିଙ୍କକୁ ସେୟାର କରିଦେଇଛୁ। ସେଇ ଲିଙ୍କ ଓପନ କଲେ ଆପଣଙ୍କ ସାମ୍ନାରେ ଆଡଭର୍ଟାଇଜମେଣ୍ଟର ଡିଟେଲ୍ସ ଓପନ ହେବା ସହିତ ଆପ୍ଲିକେସନ ଫର୍ମ ଓପନ ହେବ। ସେଇ ଆପ୍ଲିକେସନ ଫର୍ମକୁ ଆପଣମାନେ ଭଲ ଭାବରେ ପଢି ସାରିକି, ଫିଲ୍ଅପ୍ କରିକି, ଆପଣମାନଙ୍କର ସମସ୍ତ ରିଲିଭେଣ୍ଟ ଡକୁମେଣ୍ଟ ସହିତ 10/8/2018 ସନ୍ଧ୍ୟା 5ଟା ପୂର୍ବରୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ Office of the District Welfare Officer ଯାଜପୁରକୁ ପଠାଇ ଦେବାକୁ ପଡ଼ିବ। ଏବଂ ଆପଣମାନେ ଧ୍ୟାନ ରଖନ୍ତୁ, ବହୁତ ବଡ଼ ନିଯୁକ୍ତି ବାହାରିଛି ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ। ଆପଣମାନଙ୍କ ପାଇଁ 30ଟି ପୋଷ୍ଟ।
ପୋଷ୍ଟର ଭ୍ୟାକେନ୍ସି ବାହାରିଛି ଶିକ୍ଷା ସହାୟକ ପାଇଁ। ଏ ପୋଷ୍ଟକୁ ଯଦି ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆକୁ ସବୁ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ତ ଇଏ ତ ଥିଲା ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ବାହାରିଥିବା ଶିକ୍ଷା ସହାୟକ ପୋଜିସନର ରିକ୍ରୁଟମେଣ୍ଟ ନୋଟିଫିକେସନ, ଯେଉଁଥିରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଲି। ତଥାପି ଯଦି ଆପଣଙ୍କ ମନରେ କିଛି ବା ଡାଉଟ୍ ରହିଯିବ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ସେଇ କମେଣ୍ଟ ବକ୍ସରେ ମୁଁ ଆପଣମାନଙ୍କର କୋଶ୍ଚିନ୍ ଆନ୍ସର କରିଦେବି। ଏବଂ କୌଣସି କାରଣରୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ। ଲାଇକ୍ କଲେ କ'ଣ ହେବ ନା ଆମକୁ ଟିକେ ମୋଟିଭେସନ ମିଳିବ। ଏବଂ ଲାଇକ୍ କରିବା ସହିତ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେୟାର କଲେ କ'ଣ ହେବ ନା ଆପଣଙ୍କ ଫ୍ରେଣ୍ଡ ଓ ଫ୍ୟାମିଲି ଭିତରେ କେହି ଜଣେ ଯଦି ଗଭର୍ଣ୍ଣମେଣ୍ଟ ଜବ୍କୁ ସର୍ଚ୍ଚ କରୁଥିବେ, ତାହେଲେ ତାଙ୍କ ପାଇଁ ନ୍ୟୁଜ୍ଟି ନିହାତି ହେଲ୍ପଫୁଲ୍ ହେବ। ସେଥିପାଇଁ ନିଜେ ଦେଖିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯେଉଁ ଫ୍ରେଣ୍ଡ ମାନେ ଆଜି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଡେଲି ଆମେ ଏଭଳି ଜବ୍ ଅପଡେଟ୍ସ ନେଇ ଆସିଥାଉ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ ବଟନକୁ ଅନ୍ କରିଦିଅନ୍ତୁ। ନୋଟିଫିକେସନ ବଟନ ଅନ୍ କଲେ ଫାଇଦା ହେବ ନା ଫ୍ୟୁଚରରେ ଯେବେ କିଛି ନ୍ୟୁ ଭିଡ଼ିଓ ଅପଲୋଡ କରିବୁ, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ ଚାଲିଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ ବଟନକୁ ଅନ୍ କରିଦିଅନ୍ତୁ। ଆଗାମୀ ସମୟରେ ଆମେ ଆପଣଙ୍କ ପାଇଁ ଆଉ କିଛି ନୂଆ ଜବ୍ ଡିଟେଲ୍ସ ନେଇ ଆସିବୁ। ଏଇ ପ୍ରମିସ୍ ସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।